ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 6149 ଆକ୍ରାନ୍ତ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 4833 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ମାମଲା ରହିଛି 1539। ସେହିଭଳି ସୁନ୍ଦରଗଡ଼ରେ 964, କଟକରେ 885 ମାମଲା ରହିଛି। ଅନୁଗୁଳରୁ 539, ସମ୍ବଲପୁରରୁ 454, ବଲାଙ୍ଗୀରରୁ 426, ପୁରୀରୁ 398, ଝାରସୁଗୁଡ଼ା 380, ନୂଆପଡ଼ାରୁ 378, କଳାହାଣ୍ଡି 370 ଆକ୍ରାନ୍ତ। ମାଲକାନଗିରିକୁ ଛାଡ଼ିଦେଲେ ଅନ୍ୟ 28ଟି ଜିଲ୍ଲାରେ ସଂକ୍ରମଣ 3 ଅଙ୍କ ଉପରେ ରହିଛି। ମାଲକାନଗିରିରେ 71 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣକୁ ମିଶାଇ ମୋଟ 5,65,648 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହୋଇଛନ୍ତି 4,65,133 ଜଣ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 98,230 ଜଣ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2232।